200 କିଲୋ ନାହିଁ, 200 କୁଇଣ୍ଟାଲ ଗୋଟେ ଗୋଟେ ଦିନରେ।
ମାସ ସାରା ଖଟଣି ହେବ, ଗୋଟେ ଦିନର ସେ ସବୁ ସଫା। ଭେରାଇଟି 50-60 ପ୍ରକାର ଭେରାଇଟି।
ଏଇ ସବୁ କାଠ ଚୁଲାରେ ତିଆରି ହୁଏ?
ହୁଁ, କାଠ ଚୁଲାରେ।
ପରିଶ୍ରମ ପ୍ରଚୁର, ପରିଶ୍ରମ ମାନେ ଏଠି ଶେଷ ନାହିଁ।
ମଉସା, କ'ଣ ବନାଉଛନ୍ତି ଏବେ?
ଗଜା, ଘିଅ ଆଉ ପାନମଧୁରୀ, ଅଳେଇଚ, ଖାଇବା ସୋଡ଼ା। ଭାତ ଲାଗିବ, ଏଟା ଦଳିତେ 7 ମିନିଟ୍ କାନ୍ତ ଲାଗିବ।
ଆପଣ ଏଠି କେବେଠୁ କାମ କରୁଛନ୍ତି?
ଏଠି ମୁଁ 35 ବର୍ଷ ହେଲା କାମ କରୁଛି।
35 ବର୍ଷ ହେଲା। ଏଇଟା ଶିରା ବନା ହେଉଛି। ଏଇ ଦୁଇଟା ଦୋକାନ ମିଶିକି କେତେ କ୍ୱାଣ୍ଟିଟିର ମିଠା ବାହାରୁଥିବ?
50।
50 ଭେରାଇଟିର ମିଠା। ଆମେ ଓଜନରେ କାଉଣ୍ଟ କରିଦେଇ ଯିବା, କେତେ କୁଇଣ୍ଟାଲର ମିଠା ବାହାରୁଥିବ?
200 କୁଇଣ୍ଟାଲ ପାଖାପାଖି।
200 କୁଇଣ୍ଟାଲ। 200 କିଲୋ ନାହିଁ, 200 କୁଇଣ୍ଟାଲ।
200 କୁଇଣ୍ଟାଲ।
ଗୋଟେ ଗୋଟେ ଦିନରେ। ଦୋକାନରେ ବିକ୍ରି ହୁଏ ନା ସପ୍ଲାଇ ବି ହୁଏ?
ନା, ସପ୍ଲାଇ ହୁଏନି, ଏଇଠି ନିଏ। ଆଜି 12 ତାରିଖ, କାଲି 13 ତାରିଖର ସବୁ ସଫା। ମାସ ସାରା ଖଟଣି ହେବ, ମାସ ସାରା ଗୋଟେ ଦିନର ବେପାର।
କେତେ ଟାଇପ୍ର ମିଠା ମିଳୁଛି ସବୁ?
ଭେରାଇଟି 50-60 ପ୍ରକାର ଭେରାଇଟି। ଏଠି କ୍ୱାଣ୍ଟିଟିର ହୁଏ। ଆମର ଏଇ ବଡ଼ରି ବସା ତିଆରି ହେଉଛି ତ, ସେ ଖଜା, ବାଲସରୀ, ସେ ଗଜା, ଖସ୍ତା ଗଜା ଫେମସ୍।
ମୁଁ ହେଲ୍ପର, ତଥାପି ଦରକାର ପଡ଼ିଲେ ମୁଁ ଓହ୍ଲେଇ ଦେଉଛି, ଆଉ କିଛି କରିବି ଦରକାର ପଡ଼ିଲେ ବଡ଼ା କତିକି ଓହ୍ଲେଇ ଦେଉଛୁ। ଛୋଟରୁ ବଡ଼ ଆଉ କିଛି। ପରିଶ୍ରମ ପ୍ରଚୁର, ପରିଶ୍ରମ ମାନେ ଏଠି ଶେଷ ନାହିଁ। ଯେ 2 ଘଣ୍ଟା ଆମେ ବିଶ୍ରାମ ନେଉଛେ ମାନେ ଆଉ ଆମର ଉପାୟ ନାହିଁ। କାଠ ପଡ଼ିଯାଉଛି ମାନେ ତାର ଖିଆଲ ରହୁନି।
ଚେଷ୍ଟା ସେଣ୍ଟର ଦିଆଯିବ, ଘିଅ ଦିଆଯିବ, ମଇଦା ହାତରେ ଘିଅ ଦିଆଯିବ, ସୁଡ଼ା ଦିଆଯିବ, ନେଇକି ଦଳିକି ତାକୁ ମେଣ୍ଟେଇକି ତେଲରେ ଛଡ଼ାଯିବ, ଶିରାରେ ପଡ଼ିବ, ଶିରାରେ ପଡ଼ିକି ଦୋକାନକୁ ଯିବ।
ତ ଆପଣ ଏ ଲାଇନରେ କେତେ ଦିନ ହେଲାଣି ଅଛନ୍ତି?
12 ବର୍ଷ କତରୁ ହେଲାଣି, ଆଜି 50 ବର୍ଷ। ମାସ ସାରା ଖଟଣି ହେବ, ଗୋଟେ ଦିନର ସେ ସବୁ ସଫା।
ଏଇ ସବୁ କାଠ ଚୁଲାରେ ତିଆରି ହୁଏ?
ହୁଁ, କାଠ ଚୁଲାରେ। ଭାଟି ଏଠି ଆମର ତିନିଟା, ତାଙ୍କର ଦୁଇଟା, ଆଉ ଗ୍ୟାସ୍ ଚୁଲାର କାମ ହେଉଛି।
ଏଇଠି ରହିଲା। ଗୋଟେ ରେଟ୍ ସେଇ 150, 180।
କିଲୋ?
କିଲୋ ବିକ୍ରି।